ଗୋଟାଏ ଦିନ ଆଖିରୁ କଳାପଟିଟାକୁ ଖୋଲିଲା। କହିଲା, ପୁଅ, ଶପଥ ନେଇଛି, ଏ ଆଖିରୁ କଳାପଟି କେବେ ଖୋଲିବନି। ଗୋଟାଏ ଦିନ ପାଇଁ କଳାପଟି ଖୋଲୁଛି, ତୋ ଦେହଟାକୁ ବଜ୍ର କରିଦେବି, କିନ୍ତୁ ଯଦି ତୋ ଭାଗ୍ୟରେ ଥାଏ ଦ୍ୱିତୀୟ ଥର ଯୋଉଦିନ କଳାପଟି ଖୋଲିବି ସେଇଦିନ ତୁ ଜଳିକି ମରିଯିବୁ। ନା ଯା, ଉଲଗ୍ନ ହେଇକି ସ୍ନାନ କରିକି ଆସିବୁ, କିଛି ଡ୍ରେସ ପତ୍ର ପିନ୍ଧିବୁନି। ତୋ ଦେହଟାକୁ ବଜ୍ର କରିଦେବି। ଗଲା ଦୁର୍ଯ୍ୟୋଧନ, ସ୍ନାନ କରିକି ଆସିଛି। ମା ଗାନ୍ଧାରୀ ଆଖି ଖୋଲିଛି, ପାସ୍ ଗୋଟେ ଆଟିକା ତିଆରି କରିଛି, ସେ ପାସ୍ ଗୁଡାକ ବୁଲିଦବ ଯେମିତି ସିମେଣ୍ଟ ପେଣ୍ଟ ତୁ ବୋଳୁଛୁ କାନ୍ଥରେ। ମା ଡାକିଛି ଦୁର୍ଯ୍ୟୋଧନକୁ, ଗାଧେଇକି ଆସିଛି, ଯୌବନ ସମୟ।
ହଁ, ଯୌବନ ସମୟ।
କହିଲା, ମାକୁ କେମିତି ଯୌବନ ଦେଖେଇବି? ଗୋଟେ କଦଳୀ ପତ୍ରଟିଏ ଥିଲା, ସେ କଦଳୀ ପତ୍ରକୁ ଅଣ୍ଟାରେ ଗୁଡ଼େଇ ହେଇଯାଇଛି। ତା ଜାନୁଠୁ ଅଣ୍ଟା ପର୍ଯ୍ୟନ୍ତ, କଟି ଦେଶ ପର୍ଯ୍ୟନ୍ତ କଦଳୀ ପତ୍ର ଗୁଡ଼େଇ ହେଇଛି। ମା ସବୁଆଡ଼େ ଗୁଳି ଦେଲା। କହିଲା, କଣ କଲୁ?
କଣ କଲୁ?
ତତେ ମନା କରିଥିଲି, ମୁଁ ତ ମା। କଣ କଲୁ? ତୁ ମୋ ପୁଅ, ତୋ ଜାନୁ ଯୌବନ ମା ଆଗରେ କଣ, ସେଟା ସିନା ସ୍ତ୍ରୀ ଆଗରେ। ଘୋଡ଼େଇ ହେଇ ପଇଲୁ ଧନରେ। ଯୋଉ କଦଳୀ ପତ୍ରରେ ନିଜର ଜାନୁକୁ ଘୋଡ଼େଇ ଦେଇଛୁ, ସେଇ ଜାନୁ ଜାଗାରେ ହୋଇବ ତୋହର ମରଣ। ମୁଁ କିସ କରିବି କହ ଆରେ ରେ ନନ୍ଦନ। ର ସେଇ ଜାନୁ ଜାଗାରେ ତୋର ମରଣ ହେଇଯିବ। ଯିଏ ବାଟେଇ ଦବ ତୋ ଜାନୁକୁ, ଜଙ୍ଘ ମୂଳିକି ବାହାରେ ବାଡ଼େଇଲେ ତୁ ମରିବୁ।
ମରିବୁ, ମେନ୍ ଜାଗାଟା ଘୋଡ଼େଇ ଦେଇଛୁ।